ଜଟିଳ ପରିସ୍ଥିତି। ପେଟ୍ରୋଲ କିଣିବାକୁ ନାହିଁ ବୈଦେଶିକ ମୁଦ୍ରା। ବନ୍ଦରରେ ଲାଗିଛି ପେଟ୍ରୋଲ ଜାହାଜ। ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛି ଶ୍ରୀଲଙ୍କା, ଯାହାକୁ ନେଇ ଶ୍ରୀଲଙ୍କାରେ ବିବାଦ ସୃଷ୍ଟି ହୋଇଛି। ଲୋକେ ରାଜରାସ୍ତାକୁ ଓହ୍ଲାଇବା ସହ ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଦୁଇ ଥର ଏମର୍ଜେନ୍ସି ମଧ୍ୟ ଲାଗୁ ହୋଇଛି। ତେବେ ପେଟ୍ରୋଲ ଜାହାଜ ଆସି ବନ୍ଦରରେ ଲାଗିଥିଲେ ସୁଦ୍ଧା କିଣିବାକୁ ସରକାରଙ୍କ ପାଖରେ ବୈଦେଶିକ ମୁଦ୍ରା ନଥିବାରୁ ପେଟ୍ରୋଲ ପମ୍ପରେ ଧାଡ଼ି ନ ବାନ୍ଧିବା ଲାଗି ଶ୍ରୀଲଙ୍କା ତାର ନାଗରିକମାନଙ୍କୁ କହିଛି। ସୂଚନା ଅନୁସାରେ, ବୁଧବାର ଦିନ ସଂସଦରେ ଶକ୍ତିମନ୍ତ୍ରୀ କଞ୍ଚନ ବିଜେସେକରା କହିଛନ୍ତି, ଆମ ଜଳରାଶିକୁ ଗୋଟାଏ ପେଟ୍ରୋଲ ଜାହାଜ ଆସିଛି, କିନ୍ତୁ ଖରିଦ କରିବା ଲାଗି ବୈଦେଶିକ ମୁଦ୍ରା ନାହିଁ। ଆଜି କିମ୍ବା କାଲି ଉକ୍ତ ଜାହାଜରୁ ପେଟ୍ରୋଲ ଖରିଦ କରାଯାଇପାରେ ବୋଲି ଶ୍ରୀଲଙ୍କା ଆଶା କରୁଛି। ପୂର୍ବରୁ ମଧ୍ୟ ଶ୍ରୀଲଙ୍କା ଉପରେ ଉକ୍ତ ଯୋଗାଣକାରୀ କମ୍ପାନୀ 53 ନିୟୁତ ଡଲାର ବାକି ରଖିଛି। Bureau report, rising Odisha.